ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖୋଜି ପାରିଲେନି। 4 ବର୍ଷ ପରେ ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ବାପା। ଝିଅ ଏବେ ନୟାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅପହରଣକାରୀକୁ କ୍ରାଇମବ୍ରାଞ୍ଚ ଧରିବାରେ ବିଫଳ ହୋଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର ଜଣେ 11 ବର୍ଷ ନାବାଳିକା ଝିଅ ଟ୍ୟୁସନ ଯାଉଥିବା ବେଳେ ସେହି ଗାଁର ପ୍ରତାପ ଜେନା ବାଇକ୍ରେ ଅପହରଣ କରିନେଇଥିଲେ। ଏନେଇ 2017 ଜୁନ୍ରେ ନାବାଳିକାର ବାପା ଶରଣକୁଳ ଥାନାରେ ଅଭିଯୋଗ ବି କରିଥିଲେ। ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପୋଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା। ପରିବାର ଲୋକ ହାଇକୋର୍ଟର ଆଶ୍ରୟ ନେଇଥିଲେ। 2020 ମସିହା ଜାନୁଆରୀ ମାସରେ ହାଇକୋର୍ଟ ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ମଧ୍ୟ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ନୟାଗଡ଼ ଅଞ୍ଚଳର ଜଣେ ଯୁବକଙ୍କ ସହଯୋଗରେ ସେଠାରୁ ଖସି ଆସି ନାବାଳିକା ଜଣକ ବାପାଙ୍କ ପାଖକୁ ଫୋନ୍ କରିଥିଲେ। ପରେ ବାପା ସେଠାକୁ ଯାଇ ଝିଅକୁ ବ୍ରହ୍ମପୁର ନେଇ ଆସିଥିଲେ। ନାବାଳିକାର ବାପାଙ୍କଠାରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ନାବାଳିକାକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଝିଅର ଅବସ୍ଥା ବହୁତ ସାଂଘାତିକ ଆଜ୍ଞା। କ୍ରାଇମ୍ ବ୍ରାଞ୍ଚକୁ ଆମେ ଖବର ଦେବାରେ କ୍ରାଇମ୍ ବ୍ରାଞ୍ଚ ଆସିକି କ୍ରାଇମ୍ ବ୍ରାଞ୍ଚ ବାଲା ଆଣିକି ଡାକ୍ତରଖାନାରେ ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା। ସେ ଦୁର୍ବୃତ୍ତକୁ କେମିତି ଆରେଷ୍ଟ କରାଯାଉ।
2017 ମୋ ଝିଅକୁ ଅପହରଣ କରାଗଲା। ତାପରେ ଆମେ ପୋଲିସ ସମସ୍ତଙ୍କୁ ସାରା ନେଲା ପରେ ପୋଲିସ ବି ଖୋଜିକି ଦେଇପାରିଲେନି। ଆଉ ତାପରେ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ କ୍ରାଇମ୍ ବ୍ରାଞ୍ଚ ଦେଲେ। କ୍ରାଇମ୍ ବ୍ରାଞ୍ଚ ଗଲା ପରେ ସେଠୁ ମୁଁ ନିଜେ ବହୁତ ମେହନତ କରିକି ମୋ ଝିଅକୁ ମୁଁ ଖୋଜିକି ଆଣିଛି। 4 ବର୍ଷ ହେଲା ମୋ ଝିଅକୁ ପାଉନଥିଲି। ପୁଅର ଆମକୁ ଧମକି ଦେଉଛନ୍ତି, ଯେବେ ଇଏ କରିବ ଆମେ ତମ ବଂଶ ବୁଡ଼େଇ ଦେବୁ, ଆମ ଜୀବନ ପ୍ରତି ବିପଦ।
ବୈଦ୍ୟଭୂଷଣ ଆମ ପ୍ରତିନିଧି ଆମ ସହିତ ଫୋନ୍ ଯୋଡ଼ିଛନ୍ତି, ଆମ ନୟାଗଡ଼ ପ୍ରତିନିଧି। ବୈଦ୍ୟଭୂଷଣ, ପ୍ରକୃତରେ ଝିଅଟି କେଉଁଠି ଥିଲା?
ଦେଖନ୍ତୁ ସୁଜୟ, ସେ ଯାହା ପରିବାର ଲୋକଙ୍କ ଠାରୁ ଯାହା ସୂଚନା ମିଳିଛି, ତାଙ୍କ ବାପା ଯାହା ସୂଚନା ଦେଇଛନ୍ତି, ସେ ଝିଅଟି 4 ବର୍ଷ ହେଲା ଚେନ୍ନାଇରେ ହିଁ ଥିଲା ଏବଂ ଯିଏ ଦୁର୍ବୃତ୍ତ, ଯିଏ ତାଙ୍କୁ ତାଙ୍କରି ଗାଁର ଜଣେ ଯୁବକ ପ୍ରତାପ ଜେନା ନାମକ ଯୁବକ ଜଣକ, ସିଏ ତାଙ୍କୁ ଉଠେଇକି ନେଇଯାଇଥିଲେ 2017 ମସିହାରେ। ଯେତେବେଳେ ନାବାଳିକା ଜଣକ ଟ୍ୟୁସନ ଯାଉଥିଲେ, ସେଇ ସମୟରେ ତାଙ୍କ ମୁହଁରେ କନା ବାନ୍ଧିକି ତାଙ୍କୁ ବାଇକରେ ନିଜେ ପ୍ରତାପ ଯିଏ ଜେନା ରହିଛନ୍ତି ଏବଂ ତାଙ୍କର ଜଣେ ସାଙ୍ଗ ମିଶିକି ତାଙ୍କୁ ଉଠେଇକି ନେଇଯାଇଥିଲେ ଏବଂ ତାପରେ ତାକୁ ନେଇକି ପଳେଇଥିଲେ ଚେନ୍ନାଇ। ଚେନ୍ନାଇରେ ତାଙ୍କୁ ରଖାଯାଇଥିଲା ଏବଂ ସେଠି ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ସେ ଯୁବକ ଜଣକ ଧମକ ଦେଇଥିଲେ, ପରିବାର ଲୋକଙ୍କ ସହିତ ଫୋନରେ କଥା ହେଲେ ବା ଅନ୍ୟ କାହାକୁ ଏ ସମ୍ପର୍କରେ ଜଣେଇଲେ ତମ ପରିବାର ସଦସ୍ୟକୁ ଏବଂ ତତେ ଆମେ ମାରିଦେବୁ। ତେଣୁ ସେ ଯୋଉ ନାବାଳିକା ଜଣକ ସେଠି ଅତି ଭୟରେ ରହିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଅକଥନୀୟ ଯୋଉ ଅତ୍ୟାଚାର କରାଯାଉଥିଲା ବୋଲି ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ କି ସେମାନେ ଯୋଉଦିନ ଘଟଣା ଘଟିଲା ସେଇଦିନ ହିଁ ପୋଲିସ କି ଅଭିଯୋଗ କରିଥିଲେ ଏବଂ ପୋଲିସ ତାକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁରାଗ ପାଇନଥିଲା। ଯାହା ତାଙ୍କ ବାପା ଯାହା ସୂଚନା ଦେଇଛନ୍ତି ଯେ ପୋଲିସ କେବଳ ଏତିକି କହିଥିଲା ଫୋନ ନମ୍ବରକୁ ଟ୍ରାକ୍ କରିକି ଯେ ସେ ଚେନ୍ନାଇରେ ଅଛି, କିନ୍ତୁ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିନଥିଲା। ଦୀର୍ଘ ପାଖାପାଖି 2.5 ବର୍ଷ ଭିତରେ ସେ ପୋଲିସ କେବଳ ଯୋଉ ବାଇକଟିକୁ ଜବତ କରିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଯୁବକଙ୍କ ବାପା ସେ ବାଇକଟିକୁ ଉଦ୍ଧାର କରିକି ନେଇଯାଇଥିଲେ ଥାନାରୁ କୋର୍ଟର ଆଶ୍ରୟ ନେଇକି।
ଯୁବକଙ୍କ ବାପା
ଯୁବକକୁ ନା ଯୋଉ ଗିରଫ କରାଯାଇଥିଲା ନା ନାବାଳିକାକୁ ଉଦ୍ଧାର କରାଯାଇଥିଲା। ତାପରେ ପରିବାର ଲୋକେ ନାବାଳିକାର ହାଇକୋର୍ଟରେ ଆଶ୍ରୟ ନେଇଥିଲେ ଏବଂ ହାଇକୋର୍ଟ ଜାନୁଆରୀ 2020ରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉ ନାବାଳିକାକୁ ଉଦ୍ଧାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। କିନ୍ତୁ ୟା ଭିତରେ ପାଖାପାଖି 1.5 ବର୍ଷ ବିତି ସାରିଲାଣି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଠି ପୋଲିସ ତଦନ୍ତର କେତେ ବାଟ ଆଗକୁ ଅଗ୍ରଗତି କରୁଛି ତାକୁ ଦେଖିବାକୁ ଅପେକ୍ଷା ରହିଲା ଏବଂ ଯୁବକଙ୍କୁ କେତେ ଶୀଘ୍ର ଗିରଫ କରାଯିବ ତା ମଧ୍ୟ ଏକ ବର୍ତ୍ତମାନ ପ୍ରଶ୍ନ ଆସି ଛିଡ଼ା ହେଲାଣି।